ଯେମିତି ଗୋଟେ ଖା ଖା ଲାଗୁଛି। ଯାହା ଜଣା ପଡୁଛି, ଏ ଘରକୁ ଗୋଟେ ରାହୁ ଗ୍ରାସ କରୁଛି। କିନ୍ତୁ କିଏ ଯେମିତି ମୋ ମନ ଭିତରେ କହି ଚାଲିଛି, ମୋ ଶାମୁକାଟା ନିର୍ଦ୍ଦୋଷ, ମୁଁ ତା ପ୍ରତି ଅବିଚାର କରିଛି। ପ୍ରକୃତରେ ମୋ ଶାମୁକାଟା କଣ ନିର୍ଦ୍ଦୋଷ? ନା, ପ୍ରମାଣ ପାଇସାରିଲା ପରେ ତା କଥା ଭାବି ଆଉ କିଛି ଲାଭ ନାହିଁ, ବରଂ ଦୁଃଖର ମାତ୍ରାଟା ଆହୁରି ବଢ଼ିଛି, ଆହୁରି ବଢ଼ିଛି, ହଁ, ଆହୁରି ବଢ଼ିଛି।
ବୋଉ, ବୋଉ।
ମୁନା।
ବାପା।
ଆରେ, ତୁ କୁଆଡ଼େ ଯାଇଥିଲୁ?
ବାବୁଲା ଜନ୍ମଦିନ ଥିଲା ତ।
ହଁ।
ସ୍କୁଲ ଛୁଟି ପରେ ସିଏ ମତେ ତାଙ୍କ ଘରକୁ ଡାକିଥିଲା। ଫେରୁ ଫେରୁ ଡେରି ହେଇଗଲା।
କାହା ଘରକୁ କହିଲୁ?
ବାବୁଲା ଘରକୁ।
ଆରେ, ତାଙ୍କ ଘରକୁ ଯିବା ପାଇଁ ତତେ କିଏ କହିଲା? ଗୋଟିଏ ପୁଅ ବୋଲି ତତେ ଗେହ୍ଲା କରିବାରୁ ତୁ ବହୁତ ବାଟ ଆଗେଇ ଗଲୁନି।
ବାପା।
ଏମିତି ହଉ ହଉ ତୁ ବି ଦିନେ ମୋ ମୁହଁରେ ଚୂନ କାଳି ବୋଳିବୁ।
ବାପା।
ଏଇ କହ, ମତେ ନ ପଚାରି ଆଉ କାହା ଘରକୁ ଯିବୁ? କହ କହୁଛି, କହ କହୁଛି, କହ, ଯିବୁ? ମାରିବି କାହିଁକି? ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି, ମାରିବି କାହିଁକି? ଯିବୁ?
କଣ ହେଇଛି? ମୁନାକୁ ମାରୁଛ କାହିଁକି? ଆରେ, ତାକୁ ମାରୁ ମାରୁ ମାରିଦେବ କଣ?
ମରିଯାଉ ସେଇଟା।
କଣ ହେଇଛି? କଣ ମୋ ମୁନା କରିଛି ଯେ ତାକୁ ମରଣ ମାରିତ କହୁଛ?
ଆରେ, ଏଇଟା ମରିଗଲେ ବରଂ ଭଲ ହବ।
କଣ ହେଲା? ମୋ ପୁଅ ମରିବା ପାଇଁ ତମେ କଥା କହୁଛ? ମୋ ପୁଅଟା ଏମିତି କଣ ଭୁଲ କରିଛି ଯେ ତାକୁ ମରଣ ଆଖ୍ୟା ଦେଇ ପାରୁଛ?
କଣ କରିଛି ତମେ ତାକୁ ପଚାର।
ମୁନା, କଣ ହେଇଛି ମୁନା? ବାପା ତତେ ମାରୁଛନ୍ତି କାହିଁକି?
ବାବୁଲା ବୋଉ, ବାବୁଲାର ଜନ୍ମଦିନ ଗଲା ତ, ସ୍କୁଲ ଛୁଟି ପରେ ସିଏ ମତେ ତାଙ୍କ ଘରକୁ ପିଠାକିରି ଖାଇବାକୁ ଡାକିଥିଲା।
ଓ, ଏଇଥିପାଇଁ ତାହେଲେ ମୋ ପିଲାଟାକୁ ମାର ମାରୁଛ?
ଆରେ, ତମେ ସେ କଥା ନାଇଁ ଜାଣିଛ। ଆରେ, ପିଲାଟି ଦିନରୁ ଏମାନଙ୍କୁ ଶାସନ ନ କଲେ ବଡ ହେଲେ ଏମାନେ ବି ବହୁତ ବାଟ ଆଗେଇ ଯିବେ। ଠିକ ଠିକ ଓ ଶାମୁକାଟା ଯେମିତି କଲା।
ଏଇ, କାହିଁକି ତା କଥା ମନେ ପକଉଛ? ହତ ଭାଗିନଟା ଯୋଉଠି ଥାଉ ଭଲରେ ଥାଉ। ମୁନା, ମୋ ପାଖକୁ ଆସିଲୁ। ଏ ପିଲାଟା ଦେହରେ ଜ୍ୱର ଅଛି। ଏଇ ଅବସ୍ଥାରେ ତମେ ପିଲାଟାକୁ ମାଡ଼ ମାରୁଛ?
ବୋଉ, ମୁଁ ଶୋଇବି।
ଠିକ ଅଛି, ତୁ ଘର ଭିତରକୁ ଯା, ମଝି ଘର ଖଟ ଉପରେ ଶୋଇପଡ଼ିବୁ। ଘର ଭିତରକୁ ଯା। ଏଇ, ତମେ ପରା ସୁଦେବର ଚାକିରି ପାଇଁ ଟଙ୍କା ଆଣିବାକୁ ଯାଇଥିଲ, ଟଙ୍କା ଆଣିଛ ନା ନାହିଁ? କଣ ହେଲା?
କିଛି ଲାଭ ହେଲାନି ସରିତା।
ତାହେଲେ?
କେଶବର ଚାକିରି ପାଇଁ କୌଣସି ମତେ ଟଙ୍କା ଯୋଗାଡ଼ ହେଇପାରିଲାନି।
ହେଲେ ଏବେ କଣ ହବ?
କଣ ଯେ କରିବି, ମୁଁ କେବଳ ସେଇ କଥା ଭାବୁଛି ସରିତା। ହେଲେ ଯାହା କିଛି ତ ଟଙ୍କା ସଞ୍ଚୟ କରିଥିଲି, ସବୁ ଶାମୁକା ନାଁରେ ଅଛି। ବିଚାରୀଟା ଅପବାଦ ସହି ନ ପାରି ଚାଲିଗଲା ଯେ ତାର ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ।
କାହିଁକି ଆଉ ତା କଥା ମନେ ପକଉଛ? ମୁଁ ଠାକୁରଙ୍କୁ ଡାକୁଛି, ହତ ଭାଗିନଟା ଯୋଉଠି ଥାଉ ଭଲରେ ଥାଉ। ଏଇ ଏ କେଶବ ଆସି ମତେ ଟଙ୍କା କଥା ପଚାରିବି, ତାକୁ ମୁଁ କଣ କହିବି?
ଭାବୁଛି ସରିତା, କେଶବ ଆସି ଟଙ୍କା କଥା ପଚାରିଲେ ମୁଁ ତାକୁ କି ଉତ୍ତର ଦେବି, କି ଉତ୍ତର ଦେବି?
ଭାଇ, ମୋ ଚାକିରି ପାଇଁ ଟଙ୍କା ଯୋଗାଡ଼ ହେଲା ନା ନାଇଁ?
ଟଙ୍କା?
ହଁ, ଟଙ୍କା। ମୋ ଚାକିରି ପାଇଁ ଟଙ୍କା ଯୋଗାଡ଼ କଲେ ନା ନାଇଁ?
ନାଇଁ ରେ କେଶବ।
ମୁଁ ଜାଣେ ପରା ଭାଇ, ମୋ ଚାକିରି ପାଇଁ ଆପଣ ଟଙ୍କା ଯୋଗାଡ଼ କରିପାରିବେନି।
କେଶବ।
ଭାଉଜ, ମୋ ପାଇଁ ଟଙ୍କା ଯୋଗାଡ଼ କରିବା ଦରକାର ନାହିଁ ଭାଉଜ, ମୋର ଚାକିରି ହେଇଯାଇଛି।
ହେ ଭଗବାନ, ସବୁ ସେଇ ଠାକୁରଙ୍କ ଇଚ୍ଛା। ହଁ।
ହଁ ଭାଇ।
ସବୁ ସେଇ ଠାକୁରଙ୍କ ଇଚ୍ଛା।
ଏ କେଶବ, ହେ ତୋ ଚାକିରି ପାଇଁ ଏତେ ଗୁଡ଼ାଏ ଟଙ୍କା ତତେ ଦେଲା କିଏ?
ହଁ କେଶବ, ତମେ କହିଲ, ତମ ଚାକିରି ପାଇଁ ଏତେ ଗୁଡେ ଟଙ୍କା କିଏ ଦେଇଛି ତମକୁ?
ମୁଁ ଦେଇଛି।
ତମେ ଦେଇଛ?
ହଁ, ତାଙ୍କ ଚାକିରି ପାଇଁ ଟଙ୍କାଟା ମୁଁ ଦେଇଛି।
କିନ୍ତୁ ତମେ କିଏ?
ମୁଁ ହଉଛି ତମ ମଝିଆ ଭାଇଙ୍କ ସ୍ତ୍ରୀ ଲିସା।
ନା।
ନାଇଁ ନୁହେଁ, ହଁ।
ମୋ ବିନା ଅନୁମତିରେ ତମେ ଘରର ବୋହୂ ହେଇପାରିବନି।
ଶୁଣନ୍ତୁ, ରୋକ ଠକ 2 ଲକ୍ଷ ଟଙ୍କା ଗଣି ମୁଁ ମୋ ମଥାର ସିନ୍ଦୁରକୁ କିଣି ସାରିଛି। ଆଉ ଏଥିରେ ପ୍ରତିବାଦ ତମେ କିଛି ବି ହେଲେ କରିପାରିବନି।
କେଶବ, ଆରେ ଟଙ୍କା ପାଇଁ ତୁ ଆଜି ତୋ ବଡ ଭାଇର ମୁରବୀ ପଣିଆକୁ ବିକ୍ରି କରିଦେଲୁ।
ଭାଇ।
ବାহ ବାରେ ଭାଇ ବାହ! ଆରେ ଏଇଟା ହଉଛି ମହତ ଦାନର ଉଚିତ ପରିଣାମ।
ଭାଇ।
ଆଉ ଆରେ ଭାଇ ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ଯାହାର ମୁରବୀ ନଥାଏ ସିଏ ଏମିତି ନିଜ ଇଚ୍ଛାରେ କାମ କରେ, କିନ୍ତୁ ତୁ କଣ କଲୁ? ମୁଁ ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ।
କିନ୍ତୁ ଭାଇ।
ହଉ, ଆଜିଠାରୁ ଜାଣିବୁ ତୋ ପାଇଁ ତୋ ବଡ ଭାଇଟା ମରିଗଲା।
ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ତୋତେ ଆଉ ବୁଝେଇବା ଦରକାର ନାହିଁ ରେ, ତୋତେ ଆଉ ବୁଝେଇବା ଦରକାର ନାହିଁ। ଏବେ ମୁଁ ଅନୁଭବ କରୁଛି, ଗଛଟା ବୁଢା ହେଇଗଲା ପରେ ହାବୁକାଏ ପବନରେ ତା ଡାଳ ପତ୍ର ଗୁଡାକ ଭାଙ୍ଗି ଥୁଣ୍ଟା ହେଇଯାଏ, ଆଉ ଥୁଣ୍ଟା ବରଗଛଟାକୁ ଗୋଟିଏ ବାଟ ତ ଦୂରର କଥା, ଟିକେ ଚଢେଇଟେ ବି ଆସନ୍ତିନି ରେ, ଟିକେ ଚଢେଇଟେ ବି ଆସନ୍ତିନି।
ଓହୋ, ଏତେ କଥାରୁ କଣ ମିଳିବ? ଯାହା ହବାର ଥିଲା ତ ହେଇସାରିଲାଣି। ପଛ କଥାକୁ ଧରି ବସିଲେ ଘରେ ଅଶାନ୍ତି ବଢିବ। ତା ଛଡା ଏ କଥା ସାଇ ପଡ଼ିଶା ଶୁଣିଲେ କଣ ଭାବିବେ?
ଏଇ,
ସରିତା,
ମୁଁ କଣ ଏ ଘରେ ନାଟକ ଦେଖି ଟଙ୍କା ଦେଇ ଏ ଘରକୁ ବୋହୂ ହେଇ ଆସିଥିଲି? ତମେ ଏଠି ଠିଆ ହେଇ ଭାବୁଛ କଣ? ତମେ ତମ ବଡ ଭାଇ ଭାଉଜଙ୍କୁ ଠାକୁର ଭଳି ପୂଜା କର, ହେଲେ ମତେ ମୋ ଟଙ୍କାଟା ଫେରେଇ ଦିଅ। ଏବେ ମୋ ହାତରୁ ଶଙ୍ଖ ଭାଙ୍ଗି ଦେଇ, ମୋ ମଥାର ସିନ୍ଦୁର ପୋଛି ଦେଇ ଏ ଘରୁ ଚାଲିଯିବେ।
ନାଇଁ ନାଇଁ ଲିସା, ନାଇଁ, ତୁ ସେମିତି କହନା ଲୋ, ସେମିତି କହନା ତୁ। ହିନ୍ଦୁ ଘର ନୀତି ନିୟମ ଅନୁସାରେ ଘରକୁ ନୂଆ ବୋହୂଟିଏ ଆସିଲେ ତାକୁ ବନ୍ଦାପନା କରି ଘରକୁ ନିଆଯାଏ। ତୁ ଏଇଠି ଅପେକ୍ଷା କରେ, ମୁଁ ଘର ଭିତରକୁ ଯାଉଛି, ବନ୍ଦାପନା ଥାଳି ନେଇକି ଆସିବି। ଏଇଠି ଅପେକ୍ଷା କର ଲୋ।
ଭାଉଜ, ବନ୍ଦାପନା ଥାଳି ସାଙ୍ଗରେ ଶଙ୍ଖ ଆଣିବାକୁ ଭୁଲିବନି, କାହିଁକି ନା ତମେ ଯେତେବେଳେ ବନ୍ଦାପନା କରିବ, ମୁଁ ସେତେବେଳେ ଶଙ୍ଖ ଫୁଙ୍କିବି।
କିରେ କେଶବ, ତୁ ପୁରା କହୁଥିଲୁ କାଲି ଆସିବୁ ବୋଲି, ହେଲେ ହଠାତ୍ ଆଜି?
କଥା କଣ କି ଭାଇ, ତମେ ମତେ ଫୋନରେ କହୁଥିଲ ନା ମଝିଆ ଭାଇ ଇଣ୍ଟରଭ୍ୟୁରେ ପାସ୍ କରିଛି, ଡୋନେସନ ନହେଲେ ଚାକିରି ମିଳିବନି। ସେଇଥିପାଇଁ ମୁଁ କିଛି ଟଙ୍କା ନେଇ ଆସିଥିଲି।
ଟଙ୍କା ପୁଣି ତୁ?
ହଁ ଭାଇ, ଏଇ ନିଅ, ପୁରା ଲକ୍ଷେ ଟଙ୍କା ଅଛି।
ଆରେ ଏତେ ଗୁଡାଏ ଟଙ୍କା ତୁ ଆଣିଲୁ କୋଉଠୁ?
କହ ସୁଦେବ, ତମ ପାଖରେ ଟଙ୍କାଟିଏ ନଥିଲା, ତମ ଭାଇ ଟଙ୍କା ଦେଲେ ତ ପାଠ ପଢିବା ଖର୍ଚ୍ଚ କରୁଥିଲ, ତାହେଲେ ଏତେ ଟଙ୍କା ତମେ ଆଣିଲ କୋଉଠୁ? କୁହ, ଏତେ ଟଙ୍କା ତମେ ପାଇଲ କୋଉଠୁ?
ହଁ ସୁଦେବ, ତୁ ଏତେ ଗୁଡେ ଟଙ୍କା ଆଣିଲୁ କୋଉଠୁ?
ଭାଇ।
ଆରେ କହୁନୁ।
ଓହୋ, ଚୁପଚାପ ଠିଆ ହେଲ କାହିଁକି? ତମକୁ ମୁଁ ପଚାରୁଛି, ତମେ ଏତେ ଟଙ୍କା ଆଣିଲ କୋଉଠୁ? କୁହ, ଏତେ ଗୁଡେ ଟଙ୍କା ତମେ ଆଣିଲ କୋଉଠୁ? କୁହ।
ମାନେ ମୁଁ
କଣ ମୁଁ କହୁଛ? କୁହ, ଏତେ ଗୁଡେ ଟଙ୍କା କୋଉଠୁ ଆଣିଲ? ସତ କୁହ, ଏତେ ଟଙ୍କା ତମେ କୋଉଠୁ ଆଣିଲ?
ଚୋରାଣିଆ ହେଇ କୋଉଠି ହାତ ବୁଲେଇଥିବ, ତା ନହେଲେ ବଟି ମାଗି କୋଉଠୁ ଆଦାୟ କରିଥିବ।
ଭାଉଜ, ଭାଉଜ, ଚୋର ମନ ସଦାବେଳେ ଗଣ୍ଠିଲିରେ, କିନ୍ତୁ ମନେ ରଖ, ଯଦି ନିଜ ଓଜନକୁ ଅନ୍ୟ ସହ ତୁଳନା କରିବା ପାଇଁ ଚେଷ୍ଟା କର ନା, ତାହେଲେ ନିଜ ଜୀବନରେ ନିଜେ ଠକିଯିବ।
ତା ମାନେ ମୁଁ
ହୁଏତ ସେ କାମରେ ଲିପ୍ତ ଥାଇପାର।
ସୁଧୀର!
ଏ ଦେଢ଼ଶୁର ଠିଆ ହେଇଛନ୍ତି।
ଓ
ଭାଉଜ, ଘରେ ନ ପଶୁଣୁ ମୋ ଉପରେ ନାଲି ଆଖି, ଦୟାକରି ସେ ଆଖି ପତାଟାକୁ ଟିକେ ତଳକୁ ପକାଅ, କାହିଁକି ନା ଫଳମ ନା ବୃକ୍ଷମ ନମତି। ଗଛର ଫଳ ଗୁଡା ପୂର୍ଣ୍ଣ ହେଇଗଲେ ନା, ତା ଡାଳ ଗୁଡାକ ତଳକୁ ନଇଁଯାଏ।
ଭାଇ, ଟଙ୍କା ରଖ।
Babu, now you are under arrest. Constable, arrest him.
କିନ୍ତୁ ସାର୍, ମୋର ଅପରାଧ କଣ?
ବିନା ଅପରାଧରେ ଏ ଇନ୍ସପେକ୍ଟର ବିଜୟ କେବେ କାହାକୁ ଆରେଷ୍ଟ କରିବା ପାଇଁ ଆସେନି। ବିଜୟ ବାବୁ, ଆଟାଚ କଣ ତମର?
ହଁ ସାର୍, ଏ ଆଟାଚଟା ମୋର।
ଏ ଆଟାଚ ଉପରେ ମୋର ସନ୍ଦେହ ହେଉଛି। ମୁଁ ଏ ଆଟାଚକୁ ଚେକ୍ କରିବା ପାଇଁ ଚାହେଁ। କନେଷ୍ଟବଳ, ଆଟାଚକୁ ଚେକ୍ କର।
କିନ୍ତୁ ସାର୍, ମୁଁ ବାହାରେ ରହି ପାଠ ପଢୁଥିଲି। ଆସନ୍ତା କାଲି ମୋର ପରୀକ୍ଷା ସରିବାରୁ ମୁଁ ଘରକୁ ଫେରିଛି। ଏ ଆଟାଚ ଭିତରେ ମୋର ଖଣ୍ଡିଏ ପ୍ୟାଣ୍ଟ ସାର୍ଟ ଆଉ ଖାତା ବହି ଛଡ଼ା କିଛି ନାହିଁ ସାର୍।
ହଁ ସାର୍, ଇଏ ମୋ ସାନ ଭାଇ ସୁଦେବ, ବାହାରେ ରହି ପଢ଼ାପଢ଼ି କରେ, ଆଜି ଘରକୁ ଆସିଛି।
ସେ କଥାଟା ପରେ, ଆଟାଚକୁ ଚେକ୍ କରିସାରିଲା ପରେ ମୁଁ ମୋ ବାଟରେ ଚାଲିଯିବି। କନେଷ୍ଟବଳ, ଆଟାଚକୁ ଚେକ୍ କର।
ବାବୁ, ଚାବିଟା ମୋ ହାତରେ ଦିଅନ୍ତୁ।
ହଁ ସାର୍, ନିଅନ୍ତୁ ସାର୍, ନିଅନ୍ତୁ।
ସାର୍, ଏ ଚାବିରେ ତ ଆଟାଚଟା ଖୋଲୁନି।
ଅଲରାଇଟ୍, ଆଟାଚକୁ ଭାଙ୍ଗି ଦିଅ।
କିନ୍ତୁ ସାର୍, ଏତେ ଦାମୀ ଆଟାଚଟାକୁ ଆପଣ ଭାଙ୍ଗିଦେବେ? ଚାବିଟା ମତେ ଦିଅନ୍ତୁ ନା, ମୁଁ ଥରେ ଟ୍ରାଏ କରିବି।
କନେଷ୍ଟବଳ, ଆଟାଚକୁ ଭାଙ୍ଗି ଦିଅ। Be quiet.
Sir, sir, A attach ତ ନିଶା ଦ୍ରବ୍ୟ ବାହାରିଲାଣି।
Vijay Babu, now you are under arrest. Arresting.
କିନ୍ତୁ ସାର୍, ମୋ ଚାବିରେ ଆଟାଚଟା ନ ଖୋଲିବା ଆଉ ଆଟାଚ ଭିତରୁ ନିଶା ଦ୍ରବ୍ୟ ବାହାରିବା, ଏସବୁ ବିଷୟରେ ମୁଁ କିଛି ଜାଣିନି ସାର୍। ମୁଁ ସତ କହୁଛି ସାର୍, ଏସବୁ ବିଷୟରେ ମୁଁ କିଛି ଜାଣିନି।
ସେ କଥାଟା କୋର୍ଟ ବିଚାର କରିବ, ମୁଁ ନୁହେଁ। କନେଷ୍ଟବଳ, ଆରେଷ୍ଟ କରି ଗାଡ଼ିକୁ ନେଇ ଆସ। ମୁଁ ଗାଡ଼ି ପାଖରେ ଅପେକ୍ଷା କରିବି।
Yes sir.
କଣ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ସେଠାରୁ ତୋ ସୁଖର ଦିନ। କଣ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ସେଠାରୁ ତୋ ସୁଖର ଦିନ। ବିଧାତାର ଲୀଳା ହେଲା ତତେ କାଳ, ବିଧାତାର ଲୀଳା ହେଲା ତତେ କାଳ।